ଆପଣମାନେ ଜାଣିଥିବେ ଯେ ଗତ 18/10/24 ତାରିଖ ଦିନ ସନ୍ଧ୍ୟାବେଳେ ପଶ୍ଚିମ ଦ୍ୱାର ପାଖରେ ଆମର ବକ୍ସି ପତିଆରିଙ୍କୁ ମାରଣାତ୍ମକ ଆକ୍ରମଣ ହେଇଥିଲା। ସେ ଘଟଣା ସମ୍ବନ୍ଧରେ ଆପଣଙ୍କର 20 ତାରିଖ ଦିନ ଦୁଇ ଜଣ ଆସାମୀ ସେ କେସ୍ରେ, ଆପଣଙ୍କର ଜୁଝି ଆଉ ଚନ୍ଦନ ଦୁଇ ଜଣ, ଗୁଜି ଆଉ ଚନ୍ଦନ ଦି ଜଣ ଯାକ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ଆଉ ସେଥିରେ ଯିଏ ମୁଖ୍ୟ ଆସାମୀ, ଯିଏ ଆଟାକ୍ କରିଥିଲା, ସେଥିର ମୁଖ୍ୟ ଆସାମୀ ବାସୁଦେବ ମଣ୍ଡଳକୁ ଆମର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକିରି ବର୍ତ୍ତମାନ ତାକୁ ଖୋର୍ଦ୍ଧା ଅଞ୍ଚଳରୁ ଆରେଷ୍ଟ କରିକିରି ତାକୁ ନେଇକି ଆସିଛନ୍ତି। ଆଉ ତା ସହିତ ସେ ଯୋଉ କ୍ରାଇମରେ ଯୋଉ ଆପଣ ୱେପନ୍ ଅଫ ଅଫେନ୍ସଟା ଯୋଉ ଭୁଜାଲି ୟୁଜ୍ ହେଇଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। ଆଉ ଏ ଘଟଣାରେ ଏପର୍ଯ୍ୟନ୍ତ ତିନି ଜଣ ଆସାମୀ ଆମର ଆରେଷ୍ଟ ହେଇକି ଫରୱାର୍ଡ, ଆଜି ଫରୱାର୍ଡ ହେବ। ଆକ୍ୟୁଜ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହେବ।